ଆ ଜହ୍ନମାମୁଁ ସରଗ ଶଶୀ ମୋ ଧନ ହାତରେ ପଡ଼ରେ ଖସି। ପିଲାବେଳେ ଅଝଟ ହେଲେ ବାପା ମା ଆମକୁ ଏମିତି ଗୀତ ଗାଇ ବୁଝାଇ ଦିଅନ୍ତି। ସେଥିପାଇଁ ତ ଇଚ୍ଛା ହୁଏ ଜହ୍ନ ରାଇଜକୁ ଉଡ଼ିଯାଇ ଜାଗାଟିଏ କିଣିବାକୁ। ପୁଅ ପାଇଁ ଏମିତି ସ୍ୱପ୍ନକୁ ସତ କରିଛନ୍ତି ଜଗତସିଂହପୁରର ଜଣେ ବାପା। ପୁଅର ପ୍ରଥମ ଜନ୍ମଦିନରେ ଜହ୍ନରେ ଜାଗା କିଣିଦେଇଛନ୍ତି ବଡ଼ ଉପହାର।
ପୁଅ ପାଇଁ ଜହ୍ନରେ ଜାଗା। ପୁଅର ପ୍ରଥମ ଜନ୍ମଦିନରେ ଭେଟି ଦେଇଛନ୍ତି ଜହ୍ନ ଉପହାର। ପୁଅ ସାଇ ସ୍ପନ୍ଦନ ପାଇଁ ଚନ୍ଦ୍ରରେ ଜମି କିଣିଲେ ଜଗତସିଂହପୁର ସୁସଙ୍ଗ ଗାଁର ଅମରେନ୍ଦ୍ର ବାରିକ। ଗତବର୍ଷ ପୁଅର ଜନ୍ମ ସମୟରେ ହିଁ ସେ ପୁଅକୁ ଜହ୍ନରେ ଜାଗା କିଣି ବଡ଼ ଉପହାର ଦେବାକୁ ମନସ୍ଥ କରିଥିଲେ। ଆଉ ଏହାକୁ ସତ କରି ଜନ୍ମଦିନରେ ଜହ୍ନରେ ଜାଗା କିଣି ପୁଅକୁ ଗିଫ୍ଟ କରିଛନ୍ତି ସେ। ଜହ୍ନରେ ଜାଗା କିଣିବାକୁ ଜଣେ ବନ୍ଧୁ ତାଙ୍କୁ ସହଯୋଗ କରିଥିଲେ। ଏହାପରେ ସେ ଆମେରିକାର ଲୁନାର ସାଟେଲାଇଟ୍ ଇଣ୍ଟରନ୍ୟାସନାଲ ସହ ଯୋଗାଯୋଗ କରି ଜମି କିଣିଥିବା କହିଛନ୍ତି।
ମୁଁ ବି ଭାବିଲି ସେମିତି ତାର ଗୋଟେ ଫାର୍ଷ୍ଟ ବାର୍ଥଡେରେ କିଛି ଗୋଟେ ୟୁନିକ୍ ସରପ୍ରାଇଜ୍ ଦେବା ପାଇଁ। ତ ୟୁଏସ୍ର ଗୋଟେ ସଂସ୍ଥା ଅଛି ଲୁନାର ଇଣ୍ଟରନ୍ୟାସନାଲ୍ ସୋସାଇଟି, ତାର ଥ୍ରୁରେ ପୁରା ପ୍ରୋସିଜିଓର କମ୍ପ୍ଲିଟ୍ କଲା ପରେ 1 ଏକରର ପ୍ଲଟ୍ ଲେକ୍ ଅଫ୍ ହାପିନେସ୍ ଲୋକେସନରେ ମୁଁ ସେଇଟା ପରଚେଜ୍ କରିଛି। ଆରାଉଣ୍ଡ ଆମେରିକାନ୍ ଡଲାରରେ $63, ଯେଉଁଟାକି ଇଣ୍ଡିଆନ୍ ପ୍ରାଇସ୍ରେ 5000 ସମଥିଙ୍ଗ ହେବ। ସେଇଟା ପରଚେଜ୍ କରି ତାକୁ ମୁଁ ଫାର୍ଷ୍ଟ ବାର୍ଥଡେରେ ଗିଫ୍ଟ କରିଛି ସେଇଟା।
ଶ୍ରୀନଗରରେ ସେନାରେ କାର୍ଯ୍ୟ କରୁଛନ୍ତି ଅମରେନ୍ଦ୍ର। ଏବେ ଛୁଟି ଥିବାରୁ ଘରେ ଅଛନ୍ତି ପୁରା ପରିବାର ସହ। ଆଉ ପୁଅର ଜନ୍ମଦିନକୁ ଧୁମଧାମରେ ପାଳନ କରି ଜନ୍ମଦିନର ଉପହାର ବି ଧରାଇ ଦେଇଛନ୍ତି। ବେଶ୍ ଖୁସି ଥିବା ସହ ପିଲାଦିନର ସ୍ୱପ୍ନକୁ ବାସ୍ତବ ରୂପ ମିଳିଥିବା କହିଛନ୍ତି ଅମରେନ୍ଦ୍ରଙ୍କ ପତ୍ନୀ।
ଆମେ କେବେ ପସିବିଲିଟି ନଥିଲା ଯେ ଆମେ କେବେ ଏମିତି ଗୋଟେ ଜାଗା ପୁଅ ପାଇଁ ଗୋଟେ ୟୁନିକ୍ ସରପ୍ରାଇଜ୍ କରିପାରିବୁ। ଫିର୍ ବି ଆମେ ଗୋଟେ ୟୁନିକ୍ ସରପ୍ରାଇଜ୍ ଦେବାରୁ ବହୁତ ଖୁସି ଅଛୁ, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟରେ କେହି ବି ନ କିଣା ହେଇନଥିଲା। ହଁ, ଓଡ଼ିଶାରେ 2-3 ଜଣ ଖଣ୍ଡେ କିଣିଛନ୍ତି, କିନ୍ତୁ ଆମ ଜଗତସିଂହପୁରରେ ଟୋଟାଲ୍ ନଥିଲା। ମୁଁ ତ କେବେ ବି ସ୍ୱପ୍ନରେ ଭାବିନଥିଲି ଯେ ନାଇଁ ଚନ୍ଦ୍ରରେ ରିଆଲିଟି ହେଇପାରିବ, ଯେ ଆମେ କିଣିପାରିବୁ, ସେଠି ଆମ ପୁଅକୁ ସରପ୍ରାଇଜ୍ ଦେଇପାରିବୁ। ଫିର୍ ବି ଆମେ ବହୁତ ଖୁସି ଅଛୁ ଯେହେତୁ ଆମେ ଏଇଟା କରିପାରିଲୁ।
ପୂର୍ବରୁ ରାଜସ୍ଥାନର ଜଣେ ଯୁବକ ଜହ୍ନରେ ଜାଗା କିଣି ନିଜ ପ୍ରାଣପ୍ରିୟା ପତ୍ନୀଙ୍କୁ ଉପହାର ଦେବା ଓ କେନ୍ଦ୍ରାପଡ଼ାର ଜଣେ ବାପା ନିଜ ଝିଅକୁ ଜହ୍ନରେ ଜାଗା ଉପହାର ଦେଇଥିବା କଥା ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା। ଆଉ ଏବେ ଆଉ ଜଣେ ବାପା ପୁଅକୁ ଜହ୍ନରେ ଜାଗା ଉପହାର ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।